ସମସ୍ତ ଚକରେ ଅଖ ଡେରା ସରିଥିବା ବେଳେ ଦଣ୍ଡା ପକାଯାଇ କଣ୍ଟା ବାଡ଼ିଆ ସରିଛି। ପରେ ଗରଗରା ସଂଯୋଗ ହୋଇଛି। ସେହିପରି ତିନି ରଥର ଗୟଳ ଚଉପଟ ହୋଇଥିବା ବେଳେ ଭୂଇଁ ପାଇଁ ଆବଶ୍ୟକୀୟ କାର୍ଯ୍ୟ କରାଯାଉଛି। ସିଧାସଳଖ ପୁରୀ ଯିବା। ପୁରୀରେ ଅଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ସୌମିତ୍ର ହରିଚନ୍ଦନ ଅଛନ୍ତି। କିଭଳି ରଥ କାର୍ଯ୍ୟ ଚାଲିଛି ଆଲୋଚନା କରିବା। ସୌମିତ୍ର, ରଥ କାର୍ଯ୍ୟ ବର୍ତ୍ତମାନ କେମିତି ଦେଖୁଛନ୍ତି? ରଥକଳାରେ କେତେ ବାଟ କାର୍ଯ୍ୟ ଗତି କଲାଣି, କେମିତି କ'ଣ ଦେଖୁଛନ୍ତି ରଥ କାର୍ଯ୍ୟ?
ଦେଖନ୍ତୁ ଶକ୍ତି, ନିହାତି ପକ୍ଷେ ଆମେ କହିପାରିବା ଯେ ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ରଥ କାର୍ଯ୍ୟ ବେଶ ଚଳଚଞ୍ଚଳ, ରଥ ଖଳା ମଧ୍ୟ ବେଶ ଚଞ୍ଚଳ ଏବଂ ଦ୍ରୁତ ଗତିରେ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ମୁଁ ମୋ ସହଯୋଗୀ ଭିଡ଼ିଓ ସାଗର ମଲ୍ଲିକଙ୍କୁ କହିବି, ସେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ, ନନ୍ଦିଘୋଷ ରଥର ଆମେ ଚିତ୍ର ବର୍ତ୍ତମାନ ଦେଖାଉଛୁ। ଚକ ଗୁଡ଼ିକର ଅଖ ଡେରା ସରିବା ପରେ ତା ଉପରେ ଦଣ୍ଡା ପକାଯାଇଛି। ଦଣ୍ଡା ପକାଯିବା ସହିତ ଦଣ୍ଡା କଣ୍ଟା ମଧ୍ୟ ବାଡ଼ିଆ ସରିଛି ଏବଂ ଏଇ ଯେଉଁ ଦଣ୍ଡା କଣ୍ଟାର ଯେଉଁ ଫ୍ରେମିଂ, ସେ ଫ୍ରେମିଂ ମଧ୍ୟ ଶେଷ ହୋଇଛି। ସେହିପରି ଆପଣ ଦେଖିପାରୁଥିବେ ଦୁଇଟି ଗୟଳ, ସେ ଗୟଳ ମଧ୍ୟ ମୋଡ଼ା ହୋଇଛି। ବିଶେଷ ଭାବରେ ଆମେ କହିପାରିବା ଯେ ଦୁଇଟି ଗୟଳ ଯେଉଁ ରହିଛି, ସେ ଗୟଳ ଗୁଡ଼ିକ ମଧ୍ୟ ମୋଡ଼ା କାର୍ଯ୍ୟ ଶେଷ ହୋଇଛି। ଏବଂ ବିଶେଷ ଭାବରେ ଦେଖିବେ, ପାରମ୍ପରିକ ଢଙ୍ଗରେ ଯେଉଁ ମହାରଣା ଏବଂ ଭୋଇ ସେବକମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ କାମ କରୁଛନ୍ତି। ରଥର ଯେଉଁ ନିର୍ମାଣ ଶୈଳୀ ସ୍ୱତନ୍ତ୍ରତା ରହିଛି, ତେଣୁ ସେଇ ସ୍ୱତନ୍ତ୍ରତା ନିର୍ମାଣ ଶୈଳୀ ମଧ୍ୟରେ ବର୍ତ୍ତମାନ ଆପଣ ଯେଉଁ ଦୁଇଟି ବଡ଼ ବଡ଼ କାଠ ପଡ଼ିଛି, ତା ଗରଗରା ପଡ଼ିଛି ଏବଂ ଗରଗଡ଼ା ପଡ଼ିବା ସହିତ ଏହା ଉପରେ ଗୟଳ ମୋଡ଼ ହୋଇଛି। ଏବଂ ଆପଣ ଦେଖନ୍ତୁ, ଏଇ ଯେଉଁ ଗୟଳ ମୋଡ଼ା ସମ୍ପୂର୍ଣ୍ଣ ପାରମ୍ପରିକ ଢଙ୍ଗରେ ଗୟଳକୁ ମୋଡ଼ା ଯାଇଛି ଏବଂ ତା ଉପରେ ମଧ୍ୟ ଗୟଳ କଣ୍ଟା ବାଡ଼ିଆଯିବ ଆଉ କିଛି ସମୟ ମଧ୍ୟରେ। ଏ ଗୟଳ କଣ୍ଟା ବାଡ଼ିଆ ସରିବା ପରେ ପରେ ଯେଉଁ ରଥ ନିର୍ମାଣର ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟା ଅନୁସାରେ ଚାରି ନାହାକା ଉଠିବ। ସାଧାରଣତଃ ଦେବସ୍ନାନ ପୂର୍ଣ୍ଣିମାରେ ଚାରି ନାହାକା ଉଠାଯାଇଥାଏ, କିନ୍ତୁ ଚଳିତ ବର୍ଷ ଯେହେତୁ ରଥ ନିର୍ମାଣ କାର୍ଯ୍ୟ ବହୁତ ଦ୍ରୁତ ଗତିରେ ଚାଲିଛି ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ମହାରଣା, ଭୋଇ ଏବଂ ଅନ୍ୟାନ୍ୟ ସେବକମାନେ, କମାର ସେବକମାନେ ମହାପ୍ରଭୁଙ୍କର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ଏବଂ ଅତ୍ୟନ୍ତ ଶୁଦ୍ଧପୁତ ଭାବେ କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି ଏବଂ ପ୍ରତିଦିନ ପାଖାପାଖି ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ତ୍ୱରାନ୍ୱିତ ଦେଖିବାକୁ ମିଳିଛି। ତେଣୁ ଚାରି ନାହାକା ମଧ୍ୟ ଖୁବ୍ ଶୀଘ୍ର ଉଠିଯିବ, କାରଣ ସାଧାରଣତଃ ଆମେ ଦେଖୁଥାଏ ଯେ ସ୍ନାନ ପୂର୍ଣ୍ଣିମା ଦିନ ହିଁ ବା ଚାରି ନାହାକା ଉଠିଥାଏ, କିନ୍ତୁ ଚଳିତ ବର୍ଷ ନିହାତି ଏଥିରେ କିଛିଟା ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଆସନ୍ତାକାଲି ଯାହାକି ଚାରି ନାହାକା ଉଠିବା ପାଇଁ ବର୍ତ୍ତମାନ ମହାରଣାମାନେ ଯୋଜନା କରୁଥିବା ଯାହା ଜଣାପଡ଼ୁଛି ଏବଂ ଭୋଇ ସେବକମାନେ ଯୋଜନା କରୁଥିବା ଯାହା ଜଣାପଡ଼ୁଛି। କାରଣ ବିଶେଷ ଭାବରେ ଚାରି ନାହାକାର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଚାରି ନାହାକା ସରିବା ପରେ ଅନ୍ୟାନ୍ୟ ଯେଉଁ ଗୁଡ଼ିକ ଅଛି, ଭୂଇଁ ଅଛି, ପୋଟଳ ଅଛି, ଏସବୁ କାର୍ଯ୍ୟ ନିର୍ମାଣ କରାଯିବ। ସେହିପରି ନନ୍ଦିଘୋଷ ରଥ ଛଡ଼ା ଅନ୍ୟ ଦୁଇଟି ରଥ, ଯେଉଁ ଦେବଦଳନ ରଥ, ମହାପ୍ରଭୁଙ୍କ ଦେବଦଳନ, ମାଆଙ୍କର ଦେବଦଳନ ରଥ ଏବଂ ବଡ଼ ଠାକୁରଙ୍କର ତାଳଧ୍ୱଜ ରଥ, ତାର ମଧ୍ୟ ନିର୍ମାଣ କାର୍ଯ୍ୟ ମଧ୍ୟ ଜୋରସୋରରେ ଜାରି ରହିଛି ଏବଂ ବିଶେଷ କରି ସେ ରଥ ଗୁଡ଼ିକର ମଧ୍ୟ ଗହଳ ମୋଡ଼ା କାର୍ଯ୍ୟକ୍ରମ ଶେଷ ହୋଇଛି। କାରଣ ରଥ ଗୁଡ଼ିକର ଯେଉଁ ନିର୍ମାଣ କାର୍ଯ୍ୟ, ବିଶେଷ କରି ବଡ଼ ରଥରେ ଯେଉଁଭଳି ଭାବରେ ନିର୍ମାଣ କାର୍ଯ୍ୟ ହୋଇଥାଏ, ତାପରେ ନନ୍ଦିଘୋଷ ରଥରେ ହୋଇଥାଏ ଏବଂ ଠିକ୍ ସେହିଭଳି ଦେବଦଳନ ରଥରେ ମଧ୍ୟ ଅନୁଷ୍ଠିତ ହୋଇଥାଏ। ତେଣୁ ଅପେକ୍ଷା ରହିଛି ଯେ ଚାରି ନାହାକା ଉଠାଇବା ପାଇଁ, କାରଣ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ଶୈଳୀରେ ଯେଉଁ ଯେଉଁ କାର୍ଯ୍ୟ ବର୍ତ୍ତମାନ କରାଯିବା କଥା, ସେ କାର୍ଯ୍ୟଗୁଡ଼ିକ ଏକ ପ୍ରକାର ସମ୍ପୂର୍ଣ୍ଣ ହୋଇସାରିଛି। ଗୟଳ ମୋଡ଼ା ସରିଛି, ଗୟଳ କଣ୍ଟା କେବଳ
ଓକେ, ନିଶ୍ଚିତ ଭାବରେ ଚଳିତ ବର୍ଷ ରଥ ନିର୍ମାଣ କାର୍ଯ୍ୟ ଜୋରଦାରରେ ଚାଲିଛି, ପ୍ରସ୍ତୁତି ଜୋରଦାର ଚାଲିଛି। ରଥ ଖଳାରେ ବର୍ତ୍ତମାନ ଯେଉଁ ସେବାୟତ ରହିଛନ୍ତି, ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ସେବାୟତ କାମରେ ଜୋରଦାର ଲାଗିଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମିତ୍ର ସମସ୍ତ ସୂଚନା ପାଇଁ।